Everybody, this is Sambit from ASF. ପ୍ରତିବର୍ଷ ନଭେମ୍ବର 15 ତାରିଖକୁ ଆମେ ନ୍ୟାସନାଲ ରିସାଇକ୍ଲିଂ ଡେ ଭାବେ ସେଲିବ୍ରେଟ କରୁ। ଯେତେବେଳେ ଗୋଟେ ଡେକୁ ଆମେ ସେଲିବ୍ରେଟ କରୁ, ତାର ଥିମ୍କୁ ଯଦି ଆମେ ବୁଝିବା and at the same time we have to implement it, ଆମେ ଇମ୍ପ୍ଲିମେଣ୍ଟ କଲେ ଆମେ ଗୋଟେ ଡେକୁ ପ୍ରପରଲି ଆମେ କହିପାରିବା ଆମେ ସେଲିବ୍ରେଟ କଲୁ। ତ ନଭେମ୍ବର 15 ଯେତେବେଳେ ଆମେ ରିସାଇକ୍ଲିଂ ଡେ ସେଲିବ୍ରେଟ କରୁ, ତାର ମେନ୍ ପର୍ପସ୍ ଥାଏ ଗୋଟେ ହେଉଛି ସଷ୍ଟେନେବଲ ପ୍ରାକ୍ଟିସେସ୍ ଆଣ୍ଡ ପ୍ରମୋଟିଂ। ଆମେ ରିସାଇକେଲ ପ୍ରୋସେସକୁ କେମିତି ପ୍ରମୋଟ କରିପାରିବା ଆଣ୍ଡ ସଷ୍ଟେନେବଲ ପ୍ରାକ୍ଟିସକୁ କିପରି not only in the society but also ଗୋଟେ କମ୍ୟୁନିଟି ଆଣ୍ଡ ହୋଲ୍ ଆର୍ଥରେ ଆମେ କିପରି ଭାବେ ପ୍ରମୋଟ କରିପାରିବା, that is the main essence. And sustainable ପ୍ରାକ୍ଟିସେସକୁ ଆମେ ଡେଲି ଲାଇଫରେ କେମିତି ଆଡପ୍ଟ କରିବା, ଯାହାଫଳରେ ଆମର ରିସୋର୍ସର ମ୍ୟାନେଜମେଣ୍ଟ ହେଇପାରିବ, ଆମର ୱେଷ୍ଟ ମେଟେରିଆଲର ଆମେ ତାକୁ ରିଡ୍ୟୁସ୍ କରିପାରିବା, ସୋ that ଆମେ ଗୋଟେ ଏନଭାରମେଣ୍ଟକୁ ଆଣ୍ଡ ଆମର ହୋଲ୍ ଆର୍ଥକୁ ଆମେ ପ୍ରୋଟେକ୍ସନ କରିପାରିବା। ତ ଏଇ ରିଗାର୍ଡରେ ଆଜି ମୋ ସହିତ ଅଛନ୍ତି ଜଣେ ୟଙ୍ଗ ମାଇଣ୍ଡ ଶାଶ୍ୱତ। ଶାଶ୍ୱତ, welcome to SF. ତ ଆଜି ଆମେ ଶାଶ୍ୱତକୁ କିଛି ସର୍ଟନ କ୍ୱେଶ୍ଚିନ୍ସ ପଚାରିବା ରିଗାର୍ଡିଂ ତାଙ୍କର ଆଇଡିଆ କ'ଣ ଅଛି ରିସାଇକ୍ଲିଂ ଉପରେ, ତାଙ୍କର ଆଇଡିଆ କ'ଣ ଅଛି ନ୍ୟାଚୁରାଲ ପ୍ରୋଟେକ୍ସନ ଉପରେ, ତାଙ୍କର ଆଇଡିଆ କ'ଣ ଅଛି ଏନଭାରମେଣ୍ଟକୁ କିପରି ପ୍ରୋଟେକ୍ସନ କରିପାରିବା, because youth and students are the real power of our nation. ଯେତେବେଳେ ଗୋଟେ ଦେଶର ଆମେ ଡେଭଲପମେଣ୍ଟ ଚାହିଁବା, ଯେତେବେଳେ ଗୋଟେ ୟୁଥ୍, ଗୋଟେ ଷ୍ଟୁଡେଣ୍ଟ ଯଦି ସଷ୍ଟେନେବଲ ପ୍ରାକ୍ଟିସକୁ ଆଡପ୍ଟ କରିବ, ନିଜ ନେସନ ବିଲ୍ଡିଂରେ କିପରି ଭାବେ ସାଇଣ୍ଟିଫିକ ଆପ୍ରୋଚ, ଇନୋଭେସନକୁ ଆଡପ୍ଟ କରିବ, ସେତେବେଳେ ଆମେ କହିପାରିବା ଗୋଟେ ନେସନର ରିଅଲ ଗ୍ରୋଥ ହେଉଛି। ଶାଶ୍ୱତ, ଆଜି ହେଉଛି ନଭେମ୍ବର 15 ତାରିଖ, ୱାର୍ଲଡ ରିସାଇକ୍ଲିଂ ଡେ। ତ ଏ ବେସିସରେ ଆମେ ଗୋଟେ ନର୍ମାଲ ମେସେଜ ତମେ ତମ ସାଙ୍ଗମାନଙ୍କୁ, ତମ ଏଜ୍ର ପିଲାମାନଙ୍କୁ ଆମେ କିଛି ସର୍ଟନ୍ କ୍ୱେଶ୍ଚିନ୍ ଡିସ୍କସନ କରିବା। ଶାଶ୍ୱତ, ରିସାଇକେଲ ବା ରିସାଇକ୍ଲିଂକୁ ତମେ କେମିତି ବୁଝ?
ରିସାଇକ୍ଲିଂ ମାନେ ହେଉଛି ଯୋଉ ଜିନିଷକୁ ଆମେ ଥରେ ୟୁଜ୍ କରିକି ନ ଫୋପାଡ଼ିକି ତାକୁ ଆମେ ଆଉ ଥରେ ୟୁଜ୍ କରିପାରିବା।
ୟେସ୍, ଯାହାଫଳରେ ଆମେ ଗୋଟେ ଜିନିଷର ଇଫେକ୍ଟିଭନେସ୍ ବା ଭ୍ୟାଲୁକୁ ମଧ୍ୟ ଆଉ ଥରେ ୟୁଜ୍ କରିପାରିବା। Very good. ଏଇ ଯୋଉ ରିସାଇକ୍ଲିଂର ଇମ୍ପୋର୍ଟାନ୍ସ କ'ଣ ଅଛି?
ରିସାଇକ୍ଲିଂ ନହେଲେ ଆମର ଯୋଉ ସବୁ ନ୍ୟାଚୁରାଲ ସୋର୍ସ ଅଛି ଆଉ ଯୋଉଟା ଆର୍ଟିଫିସିଆଲ ସୋର୍ସ ଅଛି, ସେଗୁଡ଼ା ସବୁ ସରିଯିବ।
Very good. ଆମେ ରିସାଇକ୍ଲିଂ ର ଇମ୍ପୋର୍ଟାଣ୍ଟ ହେଉଛି ଆମେ ୱେଷ୍ଟକୁ ରିଡ୍ୟୁସ୍ କରିବା ଆଣ୍ଡ ଆମର ରିସୋର୍ସକୁ ଆମେ ସେଭ୍ କରିବା। ଯେତେବେଳେ ଆମେ ଗୋଟେ ଜିନିଷକୁ ୟୁଜ୍ କରୁଛନ୍ତି, ଯଦି ତାକୁ ଆମେ ତାର ଫର୍ଦର ୟୁଜ୍ ଆଉ ନ କରୁଛନ୍ତି, ସେଟା ଆଜ୍ ଏ ୱେଷ୍ଟ ଜେନେରେଟ୍ ହେଉଛି। ଯଦି ଆମେ ରିସାଇକେଲ ଆଜ୍ ଏ ପ୍ରୋସେସକୁ ଆଡପ୍ଟ କରିବା, ସୋ that ଆମେ ସେ ୱେଷ୍ଟକୁ ରିଡ୍ୟୁସ୍ କରିବା, ସେଟା it is cyclic process and ଆମେ ଗୋଟେ ରିସୋର୍ସକୁ ମଧ୍ୟ ସେଭ୍ କଲେ। କୋଉ କୋଉ ଜିନିଷ ଆମେ ରିସାଇକେଲ କରିପାରିବା?
ଆମେ ସବୁ ଫୁଡ ଆଇଟମ୍ସ, ଗ୍ଲାସ୍,
ପ୍ଲାଷ୍ଟିକକୁ ଆମେ ୟୁଜ୍ କରିପାରିବା, ଫୁଡ ଆଇଟମ କରିପାରିବା, ଆଉ କ'ଣ ଗ୍ଲାସକୁ, ମେଟାଲକୁ ମଧ୍ୟ ଏ ଜିନିଷ ଆମେ ୟୁଜ୍ କରିପାରିବା। Very good. ଏଇ ଯୋଉ ରିସାଇକ୍ଲିଂ ଆଜ୍ ଏ ପ୍ରୋସେସ, ଆର୍ଥ କେମିତି ହେଲ୍ପ କରିବ?
ରିସାଇକ୍ଲିଂ ପ୍ରୋସେସଟା ଆମର ସବୁ ଏନଭାରମେଣ୍ଟରୁ ବହୁତ ସାରା ଇଏ ଆହୁରି ଜିନିଷ ପ୍ରୋଭାଇଡ କରିପାରିବ।
ଏକ୍ଜାକ୍ଟଲି, ୟେସ୍।
ଆଉ ଯେମିତି କୋଲ୍, ଫସିଲ୍, ସେଗୁଡ଼ା ସେଗୁଡ଼ା ସବୁ ଯେମିତି ବହୁତ ବହୁତ ବର୍ଷ ୟୁଜ୍ ଲାଗେ ସେ ଫର୍ମ। ସେଟା ଆମେ ଆଉ ଥରେ ୟୁଜ୍ କରିପାରିବା।
ଯଦି ଆମେ ରିସାଇକେଲ ନ କରିବା, ଲୋକମାନେ ଯେମିତି ରିସୋର୍ସକୁ ବହୁତ ସାରା ୟୁଜ୍ କରୁଛନ୍ତି, ଏକ୍ସପ୍ଲୋର କରୁଛନ୍ତି, ଯଦି ଆମେ ରିସାଇକେଲ ପ୍ରୋସେସକୁ ଆଡପ୍ଟ ନ କରିବା, ତମେ କ'ଣ ଭାବୁଛ ଆର କେମିତି ତମେ ଦେଖୁଛ, ଯଦି ଆମେ ରିସାଇକେଲ ଆଜ ଏ ପ୍ରୋସେସକୁ ଲୋକମାନେ ବା ଷ୍ଟୁଡେଣ୍ଟସ୍ ମାନେ ବା ୟୁଥ୍ ମାନେ ଆଡପ୍ଟ ନ କରିବେ, ତାହେଲେ କମିଂ ଫ୍ୟୁଚର ତମେ କ'ଣ ଭାବୁଛ କ'ଣ ହବ?
କମିଂ ଫ୍ୟୁଚର କିଛି ରହିବନି, ଆମ ପାଖରେ ସବୁ ରିସୋର୍ସେସ୍
ରିସୋର୍ସେସ୍ ସରିଯିବ। Exactly, very good. ଆଚ୍ଛା, ଫୁଡକୁ ଆମେ ରିସାଇକେଲ କରିପାରିବା। ଯୋଉ ୱେଷ୍ଟ ଫୁଡ ଆମେ ନଷ୍ଟ କରୁଛନ୍ତି, ତାର ବହୁତ ସାରା ପରସେପସନ ଅଛି। ହୁଏତ ଆମେ ତାକୁ ହଙ୍ଗର ପରସେପସନ ନେଇପାରିବା ଯେ ଆମେ ଯେତିକି ଫୁଡ ଆଇଟମ ଆମ ପ୍ଲେଟରେ ୱେଷ୍ଟ କରୁଛନ୍ତି, ହୁଏତ ସେ ଫୁଡ ଆଇଟମକୁ କୋଉଠି ଗୋଟେ ଲୋକ ବି ଖାଇପାରିବ। ଯଦି ଆମେ ହଙ୍ଗରକୁ ଦୂର କରିବା ପାଇଁ ଚାହିଁବା ବିଶ୍ୱରୁ। ଆଉ ଗୋଟେ ସେ ଫୁଡ ଆଇଟମ କିଛି ଯଦି ପଚି ସଢି ଯାଉଛି ଖାଇବା କି ଯାହା ବି ୱେଷ୍ଟ ହେଇଯାଉଛି, ତାକୁ କେମିତି ଆମେ ରିୟୁଜ କରିପାରିବା?
ଯୋଉ ଖାଇବା ପଚି ସଢି ଯାଉଛି, ତାକୁ ଆମେ ଇଏ କମ୍ପୋଷ୍ଟ କରିପାରିବା। ଆହୁରି ବହୁତ ସାରା ପ୍ଲାଣ୍ଟ ଯୋଉଗୁଡ଼ା ବାହାରି ଯାଉଛି, ସେଗୁଡ଼ା ସବୁ ଆମେ ମିଶେଇକି ଆମେ କମ୍ପୋଷ୍ଟ କରିପାରିବା।
ଆମେ ତାକୁ ଗୋଟେ ସଏଲ ଫର୍ଟିଲିଟି ବଢେଇ ପାରିବା ଏବଂ ଆମେ ଆଜି କମ୍ପୋଷ୍ଟ ଅର୍ଗାନିକ ମେଟେରିଆଲ ଭାବେ ତାକୁ ମଧ୍ୟ ୟୁଜ କରିପାରିବା, ସୋ that ଆମେ ସଷ୍ଟେନେବଲ ବା ଅର୍ଗାନିକ ଫାର୍ମିଂକୁ ମଧ୍ୟ ପ୍ରମୋଟ କରିପାରିବା ବହୁତ ଲେସ୍ ବଜେଟରେ। ଆଜି ଆମେ ଯୋଉ ନାଇଟ୍ରୋଜେନ୍ ଫର୍ଟିଲାଇଜର ହଉ ବା ଏନପିକେ କୁ ୟୁଜ କରିକି ଆମେ ସଏଲର ଫର୍ଟିଲିଟି କମାଉଛନ୍ତି, ମ୍ୟାକ୍ସିମମ୍ ଇଲ୍ଡ କରିବା ପାଇଁ ଆମେ ଗୋଟେ ସଏଲର ହେଲ୍ଥକୁ ଆମେ ନଷ୍ଟ କରୁଛନ୍ତି, ସୋ that ସଏଲ ଯଦି ନଷ୍ଟ ହେଇଯାଉଛି, ମତେ it is very difficult. ବହୁତ ସାରା ସଏଲ ମୁଭମେଣ୍ଟ ଚାଲିଛି ଆମ ଦେଶରେ, ଜାଣିଥିବ ସଦ୍ଗୁରୁ ଯିଏ ଅଛନ୍ତି, ସେ କି ସଏଲ ମୁଭମେଣ୍ଟ କରୁଛନ୍ତି, because soil is most essential part of our life. ଆଉ ୱାନ୍ ସଏଲ ଯଦି ସରିଯାଉଛି, ବହୁତ ଡିଫିକଲ୍ଟ ହବ ଏଇ ଜିନିଷକୁ। ସଏଲ ପ୍ରୋସେସ ବହୁତ ସମୟ ଲାଗେ ସଏଲ କ୍ରିଏଟ୍ ହେବା ପାଇଁ। ସୋ that ଆମେ ଯଦି ନ୍ୟାଚୁରାଲ ଫାର୍ମିଂ ବା ଜିରୋ ବଜେଟ୍ ଫାର୍ମିଂ ବା ଅର୍ଗାନିକ ଫାର୍ମିଂକୁ ଆଡପ୍ଟ କରିବା, so that we can make a good environment, good earth. Very good. ଆଉ କିଛି କ୍ୱେଶ୍ଚନ ମୁଁ ପଚାରିବି। ପ୍ଲାଷ୍ଟିକକୁ ଆମେ ରିସାଇକଲ କରିପାରିବା?
ପ୍ଲାଷ୍ଟିକକୁ ଆମେ ବହୁତ ସାରା ଜାଗାରେ
Exactly. Not all plastics can be recycled, but certain କିଛି ପ୍ଲାଷ୍ଟିକ୍ସ ଅଛି, ଆମେ ତାକୁ ରିସାଇକଲ କରିକି ଆମେ ଗୋଟେ କିଛି ନୂଆ ରୂପରେ ଆମେ ଜେନେରେଟ୍ କରିପାରିବା, ସୋ that ଯୋଉ ପ୍ଲାଷ୍ଟିକ୍ସ ପଲ୍ୟୁସନ ଆସୁଛି ବର୍ତ୍ତମାନ, ତାକୁ ଆମେ କିଛି ମାତ୍ରାରେ ଆମେ ତାର ଇମ୍ପାକ୍ଟକୁ କମ କରିପାରିବା। ଅଲରାଇଟ୍। ଆଚ୍ଛା ଶାଶ୍ୱତ, ରିଗାର୍ଡିଂ ଏନର୍ଜି କେମିତି ଭାବୁଛ? ଯଦି ରିସାଇକଲ ଆଜ ଏ ପ୍ରୋସେସକୁ ଆମେ ୟୁଜ କରିବା, ତାର ଏନର୍ଜି ତମକୁ କେମିତି ଲାଗୁଛି? ଏନର୍ଜି ସେକ୍ଟରରେ ଆମେ କି ସେଭ୍ କରିପାରିବା କି ରିସାଇକଲ ପ୍ରୋସେସ ଆଡପ୍ଟ କଲେ?
ରିସାଇକ୍ଲିଂ ପ୍ରୋସେସ ଆଡପ୍ଟ କଲେ ଆମେ ବହୁତ ସାରା ଏନର୍ଜି ସେଭ୍ କରିପାରିବା, ଯେମିତି cooking gas energy, LPG। LPG ଆମେ ଆଉ ଥରେ ୟୁଜ୍ କରିପାରିବା।
ୟେସ୍। ଆଉ ଗୋଟେ ଜିନିଷ ହଉଛି, ଯେତେବେଳେ ଗୋଟେ ର ମେଟେରିଆଲ ତିଆରି ହେଇକି ସେଟା ଆସୁଛି, ତା ପାଇଁ ଯେତିକି ଏନର୍ଜି ଆବଶ୍ୟକ ହେଇଥାଏ, ଯାହା ବି ଆମର ଏନଭାୟରମେଣ୍ଟାଲ ଏନର୍ଜି ଥାଉ କି ଯେକୌଣସି ଏନର୍ଜି ଥାଉ, ଯଦି ସେଟା ଗୋଟେ ପ୍ରୋସେସର ତାର ଲାଇଫ ସ୍ପାନ୍ ସରିଯାଉଛି, ଏଗେନ୍ ଆମେ ତାକୁ ରିଜେନେରେଟ୍ କରୁଛନ୍ତି। ସୋ that ଆମେ ଗୋଟେ ପ୍ରୋସେସକୁ ଇନିସିଆଲ ର ମେଟେରିଆଲରୁ ଗୋଟେ ପ୍ରୋସେସ ଆସିବା ପାଇଁ ଯେତିକି ଏନର୍ଜି ଆବଶ୍ୟକ, ଏବେଠାରୁ ଯୋଉ ରିସାଇକେଲକୁ ପୁଣି ରିଜେନେରେଟ୍ କରିବା, ତା ପାଇଁ କମ୍ ପ୍ରୋସେସ, ସୋ that ଆମେ ଏନର୍ଜିକୁ ମଧ୍ୟ ସେଭ୍ କରିପାରିବା। ଆଚ୍ଛା ଶାଶ୍ୱତ, ରିସାଇକେଲ ଗୋଟେ ପଲିସି ଅଛି, 3R policy, can you say me that?
Reduce, use and recycle.
Very good. ଏବେ ଶାଶ୍ୱତ, ଆମେ ବର୍ତ୍ତମାନ 21st ସେଞ୍ଚୁରୀରେ ରହୁଛନ୍ତି and we are much more addicted with the ଆମେ କହିପାରିବା ଆମେ ଇଣ୍ଟରନେଟ୍ ବା ସାଇନ୍ସ ଟେକ୍ ସହିତ ବହୁତ ଆକ୍ୱେଣ୍ଟେଡ୍ ଅଛନ୍ତି। ତ ଆମେ ତ ଏଇ ଆଲୋଚନା କଲେ ଯାହା ବି ସବୁ ଆମର ଆନ୍ଥ୍ରୋପୋଜେନିକ୍ ୱେଷ୍ଟ ହଉ ବା ନ୍ୟାଚୁରାଲ ୱେଷ୍ଟ ଯାହା ବି ଆସୁଛି, ଆମେ କିପରି ଭାବେ ତାକୁ ରିୟୁଜ୍ କରିପାରିବା, ଯୋଉଟା ତମେ କହିଲ reuse and recycle procedure, 3R concept. ଏବେ ମୁଁ କହିବି, ଯଦି ଆମେ ଯୋଉଟା ଅଛି ଆମର ଇ ୱେଷ୍ଟ, କମ୍ପ୍ୟୁଟର ଆମେ ୟୁଜ୍ କରୁଛୁ, ସେ ରିଗାର୍ଡିଂ ତମର ଆଇଡିଆ କ'ଣ ଅଛି?
କମ୍ପ୍ୟୁଟର ଆମେ ପାର୍ଟସ ୟୁଜ୍ କରିପାରିବା ଆଉ ଗୋଟେ ଇଏ ମନିଟର ଆଉ କମ୍ପ୍ୟୁଟର, ମୋବାଇଲ ଫୋନ ଏଗୁଡ଼ା ବନେଇବା ପାଇଁ। ଆଉ ତା ଭିତରେ ଯୋଉ ମେଟାଲ ୟୁଜ୍ ହେଉଛି, ସେଗୁଡ଼ା ବି ଆମେ ବହୁତ ସାରା ଜାଗାରେ ୟୁଜ୍ କରିପାରିବା।
ବହୁତ ସାରା ୟୁଜ୍ କରିପାରିବେ, because ଆମେ ଦେଖୁଛନ୍ତି ଆମର ମୋବାଇଲ କ୍ୟାବିନେଟ୍ ହଉ କି ବ୍ୟାଟେରୀ ହଉ କି ଆମେ ଯୋଉ ଇୟର ବଡ୍ ୟୁଜ୍ କରୁଛନ୍ତି, ବହୁତ ସାରା ଖରାପ ହେଲା ବି ଆମେ ତାକୁ ଫୋପାଡ଼ି ଦଉଛନ୍ତି। ଆଉ ନର୍ମାଲ ସେମାନେ ମଧ୍ୟ ପ୍ଲାଷ୍ଟିକରୁ ତିଆରି ଅଛି ଆଉ ତାକୁ ଇ ୱେଷ୍ଟ ଆମେ ଟ୍ୟାଗ ଦଉଛନ୍ତି। ତ ସେଇ ଦିଗରେ ଯଦି ଆମେ କିଛି ଆୱାରନେସ୍ କ୍ରିଏଟ୍ କରିବା ବା କିଛି ଗଭର୍ଣ୍ଣମେଣ୍ଟର ପଲିସି ଆସିବ ବା ସାଇଣ୍ଟିଫିକ ଆପ୍ରୋଚ୍ ଆସିବ, ତ ସେ ବି ମିନିମାଇଜ କରିପାରିବ। ସୋ thank you Shashwat, ବହୁତ ସାରା ତମର ଏତେ ନଲେଜ ଆଣ୍ଡ ଆଇଡିଆ ତମେ ସେୟାର କଲ। ତମ ଫ୍ରେଣ୍ଡ ମାନଙ୍କୁ ତମେ କ'ଣ ମେସେଜ ଦେବ ବା ସୋସାଇଟିରେ ଯୋଉ ସବୁ ତମର ଏଜ୍ ଲୋକମାନେ, ପିଲାମାନେ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବ ଯେ କେମିତି ଆମେ ଗୋଟେ ସଷ୍ଟେନେବଲ ପ୍ରାକ୍ଟିସ ବା ରିସାଇକ୍ଲିଂ ଡେକୁ ଆମେ ଯଦି ଆଡପ୍ଟ କରିପାରିବା, କେମିତି ତମେ ମେସେଜ କିଛି ଦେବ?
ତାଙ୍କୁ ମୁଁ କହୁଛି କି ଯୋଉ ଜିନିଷ ଯାକ ସେ ତାଙ୍କର ଆଉ ୟୁଜ୍ କରୁନାହାନ୍ତି, ସେଇଟାକୁ ଆଉ ଥରେ ୟୁଜ୍ କରିପାରିବେ, ନହେଲେ ନାହିଁ ତାକୁ ରିସାଇକେଲ୍ କରିକି ଆଉ କୋଉ ଅନ୍ୟ ଜିନିଷ ବି ବନେଇ ପାରିବେ।
ଏକ୍ଜାକ୍ଟଲି। ସ୍କୁଲରେ ଶାଶ୍ୱତ, ଆର ରିଗାର୍ଡିଂ କିଛି ତମେ ଭାବୁଛ କି ଆୱାରନେସ୍ ଆସିବା ଦରକାର, ପ୍ରତିଦିନ କିଛି କ୍ଲାସ୍ ରହିବା ଦରକାର ସ୍କୁଲ ତରଫରୁ କିଛି ଏଇ ରିଗାର୍ଡରେ ସଷ୍ଟେନେବଲ ପ୍ରାକ୍ଟିସ ବା ଗୋଟେ ଏନଭାରମେଣ୍ଟକୁ ପ୍ରୋଟେକ୍ସନ କରିବା ପାଇଁ? Because ଆମେ ଯୋଉ ଏନଭାରମେଣ୍ଟଟା ରହୁଛନ୍ତି, ବହୁତ ସାରା ପଲ୍ୟୁସନ ଅଛି, ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ତମେ ଭାବୁଛ କି ଆମେ ସ୍କୁଲକୁ ମଧ୍ୟ ଏ ରିଗାର୍ଡିଂ କିଛି ବାର୍ତ୍ତା ଦେବା ଯେ ଆପଣମାନେ କିଛି କ୍ଲାସେସ୍ ମଧ୍ୟ ପର୍ଟିକୁଲାର ରଖନ୍ତୁ? What is your idea?
ସ୍କୁଲରେ ଯାହା ବି ପିଲାମାନେ ଇଏ ଡଷ୍ଟବିନରେ ପକାଉଛନ୍ତି, ତାକୁ ଆମେ ଯଦି ଆଉ କିଛି ରିୟୁଜ୍ ହେଇପାରିବ, ପ୍ଲାଷ୍ଟିକ ଏକା, ସେଇଟା ଆମେ ରିସାଇକେଲ ନହେଲେ ରିୟୁଜ୍ କରିକି ଆଉ ଥରେ ଆଉ କୋଉ ଗୋଟେ ଭଲ ଜିନିଷ ବନେଇ ପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଯୋଉଟା ଆମେ ୟୁଜ୍ କରିପାରିବା ସ୍କୁଲରେ।
ସ୍କୁଲରେ ମଧ୍ୟ ଏ ରିଗାର୍ଡିଂ ଆଡମିନିଷ୍ଟ୍ରେସନ କିଛି ପଦକ୍ଷେପ ନେବା କଥା। ଧନ୍ୟବାଦ। ଆଜି ମୋ ସହିତ ଥିଲେ ଶାଶ୍ୱତ। କ୍ଲାସ୍ 8ରେ ପଢୁଛନ୍ତି ସତ, କିନ୍ତୁ ତାଙ୍କର ଆଇଡିଆ ଡେପ୍ଥ, ଯୋଉ ଆଇଡିଆ ସିଏ ସେୟାର କଲେ ନିଜର କଲିଗ ମାନଙ୍କ ପ୍ରତି, ନିଜର କ୍ଲାସରେ ପଢୁଥିବା ବ୍ୟାଚମେଟ୍ ମାନଙ୍କ ପ୍ରତି, ମୁଁ ଭାବୁଛି ଏ ବାର୍ତ୍ତା ସମସ୍ତଙ୍କ ପହଞ୍ଚିବ। ଏବଂ ଖାଲି ଶାଶ୍ୱତ ନୁହଁ, ପ୍ରତିଟି ବ୍ୟକ୍ତି, ପ୍ରତିଟି ଷ୍ଟୁଡେଣ୍ଟ, ଆମେ ଯଦି ଗୋଟେ ଡେଭଲପ କଣ୍ଟ୍ରିର ବା ଗୋଟେ ସଷ୍ଟେନେବଲ କଣ୍ଟ୍ରି ଭାବିବା, ଆମକୁ ଆମ ନେଚରକୁ ପ୍ରୋଟେକ୍ସନ କରିବାର ଅଛି, ଆମକୁ ଏନଭାରମେଣ୍ଟକୁ ପ୍ରୋଟେକ୍ସନ କରିବାର ଅଛି, so that we can make a good earth and good world. Thank you. ନମସ୍କାର।